କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି 8.5 କୋଟି ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ଗୁରୁବାର ଟଙ୍କା। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣି। କୃଷକର ଉନ୍ନତି ପାଇଁ କେନ୍ଦ୍ର ସରକାର ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ପ୍ରଦାନ କରିଥାନ୍ତି। ଆପଣ ଜଣେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣ ନିଜେ ଚେକ୍ କରିପାରିବେ ଆପଣ କେତୋଟି କିସ୍ତି ପାଇବେ। ଏଥିପାଇଁ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍କୁ ଖୋଲିଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣ ଦେଖିପାରୁଥିବେ ଗୋଟିଏ ପପ୍ ଅପ୍ ଆସୁଛି, ଯାହାକି ଲେଖା ହେଇଛି, "ମାନନୀୟ ପ୍ରଧାନମନ୍ତ୍ରୀ ଦ୍ୱାରା ଡିବିଟି के माध्यम में प्रधानमंत्री किसान सम्मान निधि पीएम किसान योजना के तहत किसान के 14 किस्ती हस्तांतर करने का कार्यक्रम, स्थान सीकर, राजस्थान, दिनांक 27 ଜୁଲାଇ 2023। ଯାହାକି କେନ୍ଦ୍ର ସରକାର ଯେ 27 ଜୁଲାଇ, ଯାହାକି ଗୁରୁବାର ପଡ଼ୁଛି, ଆପଣଙ୍କ ଆକାଉଣ୍ଟ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ। ତେଣୁ ଆପଣ ପିଏମ୍ କିଷାନ ଯୋଜନାର କେତୋଟି କିସ୍ତି ପାଇବେ ଆପଣ ଜାଣିବା ପାଇଁ ପିଏମ୍ କିଷାନର ଫାର୍ମର କର୍ଣ୍ଣରରେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର କେତୋଟି କିସ୍ତି ବ୍ୟାଙ୍କକୁ ଆସିବ ଆପଣ ନିଜେ ମଧ୍ୟ ଜାଣିପାରିବେ। ନିଜର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ଚେକ୍ କରିଦିଅନ୍ତୁ। ପେମେଣ୍ଟ ଇନଷ୍ଟଲମେଣ୍ଟ ଷ୍ଟାଟସ୍ରେ ଯଦି ଆପଣଙ୍କର ଏଫ୍ଟିଓ ପ୍ରୋସିଡ୍ ୟେସ୍ ଶୋ କରୁଛି ଆଉ କେତୋଟି କିସ୍ତି ଏହିପରି ଶୋ କରୁଛି, ଆପଣ ନିଜେ ଦେଖିପାରିବେ ଆଉ ଆପଣ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେତିକିଟି କିସ୍ତିର ଟଙ୍କା ଆପଣ ଖାତାରେ ପଡ଼ିବ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.